କଣ ଖାଇପାରୁନ ନା କଣ? ଏତିକି ବଳି ପଇଲା ଯେ।
ମୋ ମୁଣ୍ଡ ଗରମ ହେଇଗଲା ଆଜି।
କଣ ପାଇଁକା?
ସବୁ ୟୁଟ୍ୟୁବର ହୋ ହା ହାଲାରେ।
କଲରଟା ପୁରା ବଢିଆ ହେଇଗଲାଣି, ପୁରା କଷାଟା ପାଇଁ ହେଇଗଲାଣି ନା?
ପୁରା କେତେ ସୁନ୍ଦର କଲର ଆସିଛି ଦେଖୁଛୁ।
Happy birthday to you, happy birthday to you.
ବସିକି ଖାଇବ ନା ଠିଆ ହେଇକି?
ମୁଁ ଆଡଭାନ୍ସ ଟିକେ ରଖିଛି, ଆଉ ଟିକେ ଲଗେଇବା ପାଇଁ ବି ରଖିଛି। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଉ ଆଜି ଆମେ ରାତି ଅଧରେ ଆସିକି ପହଞ୍ଚିଯାଇଛୁ ଜାପୁଆର ପେଟ୍ ବ୍ଲକ୍ ଆଉ ତାଙ୍କ ମିନି ଜୁରେ ପହଞ୍ଚି ଯାଇଛୁ। ମୋ ଭାଇମାନେ ବି ସବୁ ଆସିଛନ୍ତି, ମୋ ମାଇଁ ବି ଆସିଛନ୍ତି, ମୋ ମିସେସ୍ ବି ଆସିଛନ୍ତି। ସବୁ ମିଶିକି ଆଜି ଗୋଟେ ଘୋ ଘା ଭୋଜି ଗୋଟେ ହେବ। ଆଉ ତା ପାଇଁ ଆମେ ସବୁ କ'ଣ କ'ଣ ଆଣିଛୁ, ଆପଣମାନେ ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ, ଜାଣିପାରିବେ କେମିତି କ'ଣ ଭୋଜି କରୁଛୁ, କେମିତି ଏନ୍ଜୟ କରୁଛୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ମୋ ମାଇଁ ଆସିକି ବସିଛନ୍ତି। ମାଇଁ ବହୁତ ଦୂରରେ ଆସିକି ପହଞ୍ଚିଛନ୍ତି। ସେ ହେଉଛନ୍ତି, ଆସିଛନ୍ତି କେଉଁଠୁ କହିଲେ, ଆନ୍ଦପୁରରୁ ଆସିଛନ୍ତି ଖାସ୍ ଆମ ସହିତ ଭିଡ଼ିଓ କରିବା ପାଇଁ, ନା ମାଇଁ? ହଁ, ମାଇଁଙ୍କ ପାଟି ଖୋଲୁନି ଟୋଟାଲ। ମାଇଁ ପାଟି ଖୋଲୁନାହାନ୍ତି। ହଁ, ଖାଲି ମାନେ ସେ ଜଣେ ୟୁଟ୍ୟୁବର ଆଉ ସେ ସର୍ଟକଟ୍ରେ ହଁ ମାରିଦେଉଛନ୍ତି। ମାଇଁଙ୍କ ଚ୍ୟାନେଲଟା?
ଶ୍ରୁତି ଶାନ୍ତି ଡେଲି ଲାଇଫ୍।
ଆଚ୍ଛା, ଆପଣମାନେ ପ୍ଲିଜ୍ ଟିକେ ମାଇଁଙ୍କୁ ଟିକେ ସପୋର୍ଟ କରିବେ, ଶ୍ରୁତି ଶାନ୍ତି ଡେଲି ଲାଇଫ୍କୁ। ଆଉ ଏଇଠି ଦେଖନ୍ତୁ, ଆମ ବାରିକାକୁ ବସିଛନ୍ତି, ଆମ ବାରିକାକୁ ବସିଛନ୍ତି। ବାରିକାକୁ ମୋବାଇଲରେ ବ୍ୟସ୍ତ ଅଛନ୍ତି। ବାରିକାବୁଙ୍କର ନୂଆ ଆଇଫୋନ୍ ତ, ନାଇଁ କି ଭାଇ?
ଆଇଫୋନ।
ନୂଆ ଆଇଫୋନ୍, ସେଥିପାଇଁ ବାରିକାବୁ ଆମର ବ୍ୟସ୍ତ। ଆଉ ଏଇଠି ତ ଆମ ମ୍ୟାଡ଼ାମ ବସିଛନ୍ତି। ଆଉ ରାତିରେ ଆଜି ତାହେଲେ ମାଡ଼ଟା ହବ ମିନି ଜୁରେ।
ଆଜି ଭୋଜି।
ପୁରା ଚିକେନ ମାଡ଼ ହବନି କି?
ଶହେ ଶହେରେ ଉଡ଼ିବ।
ଶହେ ଶହେରେ ଉଡ଼ିବ ନା? ମାଇଁ କହୁଛନ୍ତି ଶହେ ଶହେରେ ଉଡ଼ିବ। ଆହୁରି ଆସିନାହାନ୍ତି, ଆସିବେ। ଆସିଲା ପରେ ଆମେ ଷ୍ଟାର୍ଟ କରିବା ଆଉ, ନା କ'ଣ କହୁଛ?
ନା, ମୁଁ ଖାଲି ସାଙ୍ଗ ଦେବୁ।
ଆଉ ତମେ ଖାଲି ସାଙ୍ଗ ଦବନି କି? ଖାଇବନି କିନ୍ତୁ?
ଖାଇବୁନୁ।
ଆଚ୍ଛା।
ଖାଇବେ, ଆମେ ସାଥ ଦବୁ।
ତମର କ'ଣ ତ ଚାଲିଛି ନା?
କାର୍ତ୍ତିକ ମାସ।
କାର୍ତ୍ତିକ ମାସ ଚାଲିଛି ବୋଲି ଖାଇବେନି, ଆମେ ଖାଇବୁ, ସେ ସାଙ୍ଗ ଦେବେ। ହଉ, ଠିକ ଅଛି ତାହେଲେ। ଭୋଜି କରିବୁ, କିନ୍ତୁ ଆମର ପିଆଜ କାଟିବା ପାଇଁ ମନ ନାହିଁ। ବର୍ତ୍ତମାନ ପିଆଜ କଟା, ତେଲ ସିଆଡ଼େ ଗରମ ହେଇଗଲାଣି ପୁରା।
ନାହିଁ, ପନିକି ନାହିଁ, ପଟା ନାହିଁ।
ପନିକି ନାହିଁ ବୋଲି ଛୁରୀ ଆଉ ମାର୍ବଲ ଖଣ୍ଡେ ପକେଇ ପିଆଜ କଟା ଚାଲିଛି।
ଏଇଟା ଖଣ୍ଡେ ଧୋଇକି ସିଲିଣ୍ଡର ଉପରେ ଥୋଇକି ପିଆଜ କଟା ହବ।
କଟା ହବ?
ହବ ଯେମିତି ହେଲେ ନା, ଆଉ ହବନି କଣ?
ହବ ନିହାତି, ଛଡା ଛଡି ନାହିଁ ନାଇଁ, ଖିଆ ହବ।
ଆମେ ପୁରା କେଉଁଝରିଆ, ବୁଦ୍ଧି ଅଧିକା।
ତେଲ ଦେଖନ୍ତୁ ପୁରା ଗରମ ହେଇଗଲା। ବର୍ତ୍ତମାନ ପିଆଜ ମାଇଁ ପୁରା ଫୁଲ ଭଳିଆ କାଟି ଦେଇଛନ୍ତି, ବଢିଆ ଲାଗୁଛି ଦେଖିବା ପାଇଁ।
ସୁନ୍ଦର ହେଇଛି ନା?
ବଢିଆ ସୁନ୍ଦର ହେଇଛି ମାନେ। ଇଆଡ଼େ ପିଆଜ କଟା ଚାଲିଛି, ଇଆଡ଼େ ତେଲରେ ପଡିବା ଚାଲିଛି। ଆଖିରୁ ମୋର ପୁରା ପାଣି
ପିଆଜ ଗୁଡାକ କାଟିଛି ଯେ।
ବହୁତ କଡା ପିଆଜଟା, ଆଖି ପଡିଲାଣି।
ମାଇଁଙ୍କର କିନ୍ତୁ ପିଆଜ କଟାଟା ବଢିଆ ଲାଗିଲା।
ଭଲ ହେଇଛି।
ଆମେ ଏତେ ଛାନିଆ ମାନିଆ ହେଇଯାଉଛନ୍ତି, ଗୋଟା ମସଲାଟା ହିଁ ପକେଇ ନାହାନ୍ତି।
ମାନେ ସୁନ୍ଦର। ହଁ।
ଚଳିବ, ଏଇନା ପକେଇଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, କାହିଁକିନା ପିଆଜ ଭଜା ହଉଛି ନା, ଚଳିବ।
କଣ କରିବା, ଭୁଲିଗଲେ ଆଉ ଲୋକରେ ମୂଷା ମରେନି।
ହଁ, ଆଜି ତାହେଲେ ମାଇଁଙ୍କର ତମର ରୋଷିଆ ତାହେଲେ?
ନା, ପୁଅ ରୋଷେଇଆ, ମୁଁ ହେଲ୍ପର।
ଆଉ? ହେଲ୍ପର। ତାହେଲେ ମୋର ସେଠି ଡ୍ୟୁଟି କିଛି ନାହିଁ ତାହେଲେ?
ତମେ ତ ଖାଇବନି ଆଉ, ତମେ ଖାଲି ଦେଖିବ।
ଶୁଙ୍ଘିବ ଖାଲି ବାସ୍ନା।
ଖାଲି ଶୁଙ୍ଘିବ ଆଉ ଦେଖିବ, ଆଉ କିଛି ତମର କାମ ନାହିଁ। ଆଜି ମାଇଁ ଭଣଜା ରୋଷେଇ କରିବୁ ଆମେ। ମାଇଁ ପ୍ରବଳ ଭୋକ, ଆଉ ମାନେ ସମ୍ଭାଳି ହଉନି।
ସେଟା କଣ ବରା?
ତେଣୁକରି ସିଙ୍ଗଡ଼ା ଗୋଟେ ଖାଇ ଦଉଛି, ନାଇଁ ସିଙ୍ଗଡ଼ାଟେ ଖାଉଛି।
ତମେ ଆଇଁଷ ଖାଇବ, ଆମକୁ ଦେଇଦିଅ।
ହଁ, ମୁଁ ଦେବି। ଏ ମେଞ୍ଚେ ଅଛି, ଜରି ଜରି ଅଛି, ମିଶିକି ଖାଇବା।
ହଉ, ଠିକ ଅଛି। ଟେଷ୍ଟ କେମିତି ଅଛି?
ସିଙ୍ଗଡ଼ାଟା ବଢିଆ ଟେଷ୍ଟ ଅଛି, ଭଲ ଲାଗୁଛି ଖାଇବା।
ଆଉ ତମେ କଣ ଏକା ଏକା ଖାଇଦ, ଆମକୁ ତ ମିଳିବନି ନା କଣ?
ମିଳିବ, ମୋର ଗୋଟେ ସିଙ୍ଗଡ଼ା ଆଉ ଗୋଟେ ବରା, ଆଉ ସବୁ ତୁମର ହେଲା।
ମାଇଁ, ତମେ ଖାଇବ ନା?
ହଁ, ଆଉ ସେ ଆଇଁଷ ଖାଇବେ, ଆମେ ଖାଇବାନି?
ସେଇଆ ତ କହୁଛି, ଆମକୁ ମିଳିବ ନା ନାହିଁ?
ନିଶ୍ଚିନ୍ତ।
ପୁରା ଗରମ ଅଛି। ପିଆଜ ପୁରା ନାଲି ପଡ଼ିଗଲା। ଅଦା ରସୁଣ ପେଷ୍ଟ ଦେଇଦେଲି।
ଚଳିବ, ଟିକେ ତାତି ହେଇଛି, ଚଳିବ।
ବୁଲାରିଆ ଭାଇ ସହିତ ଚେସ୍, ସିଙ୍ଗଡ଼ା ଚେସ୍। କି ଲାଗୁଛି ସିଙ୍ଗଡ଼ାଟା? ଭଲ ଲାଗୁନି? ଖାଲି ରାମ୍ପିକି ଖାଇ ଇଚ୍ଛା ହଉଛି ନା? ମୁଁ ଗୋଟେ ଖାଇସାରିଲିଣି, ବଢିଆ ଲାଗିଲା ସତରେ।
କହୁଛୁ ଏଇଟା ମାଇର।
ହଳଦୀ ଦେଇଦବା। ହଳଦୀ ଗୋଟେ 10 ଟଙ୍କା ପ୍ୟାକେଟ ସବୁ ଦେଇଦବା। ପୁରା ଝାଲ କରିଦବା, ଯେମିତି ସମସ୍ତଙ୍କର ପୋଡ଼ା ଉଠିବ। ସମସ୍ତଙ୍କର ଆଜି ପୋଡ଼ା ଉଠେଇଦେବି। ଦେଖନ୍ତୁ, ମିଟ୍ ମସଲା ପଡ଼ିଲା।
ମସଲାଟା ହେଲାଣି ନା?
ମସଲା ହେଇଗଲାଣି। ମସଲା ଦେଖନ୍ତୁ, ପୁରା ରେଡି ହେଇଗଲାଣି। ତେଲ ଛାଡ଼ିଲା ମାନେ ଜାଣିବ ଯେ ମସଲା ରେଡି, ତାହେଲେ ଚିକେନର ଟେଷ୍ଟଟା ଗୋଟେ ବାହାରିବ।
ପୁରା ବ୍ୟାଗରେ ପ୍ୟାକ୍ କରାହେଇ କଣ ହେଇଛି, ସିଏ ବି ଖୋଲୁ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଚିକେନରେ ହଳଦୀ ଆଉ ତେଲ କିନ୍ତୁ ଗୋଳେଇକି ଆମେ ରଖିଦେଇଥିଲୁ।
ସେମିତି କରୁଛୁ, ସେମିତି କରିବୁ।
ବହୁତ ଗୁଡ଼େ ଚିକେନ ହେଇଗଲା, ଜାଗାଟା ଛୋଟ ହେଇଗଲା।
କେତେ କେଜି କି?
4 କିଲୋ ଅଛି ବା, ହେଇଯିବ ଯେ, ଟିକେ ମରିଗଲେ ହେଇଯିବ ପାଣିଟା ଆଉ।
ଆଇଁଷ ପାଣିଟା ବାହାରିଗଲେ ହେଇଯିବ ଠିକ।
ଆଳୁଟା ପାଇଁ ଦେଇଦିଅ, ସବୁ ଆଳୁ ଦେଇଦିଅ। ଆଳୁ ଚିକେନ ଝୋଳ ପୁରା ମସ୍ତ ଗୋଟେ କରିବା।
ଆରେ, ଲାଷ୍ଟରେ ଆମେ ଖାଲି ଝୋଳ ଭାତ ଖାଇବା ନା ଆଳୁ ଝୋଳ ଭାତ ଖାଇବା?
ତମେ ଖାଲି ଆଳୁ ଝୋଳ ଭାତ ଖାଇବ, ତୁମକୁ ଦିଆହବନି ଚିକେନ। ତମେ ଲାଷ୍ଟରେ ପହଞ୍ଚିଲ, ତୁମକୁ କଣ ଦିଆହବ ଚିକେନ?
ଆମେ ଆଳୁ ଝୋଳ ଖାଇଦବୁ, ପୁଅମାନେ ଚିକେନ।
ଆସିଛି କାହା ପାଇଁ ମାଇଁ ଚିକେନ?
ପୁଅମାନଙ୍କ ପାଇଁ।
ଚିକେନଟା ଆସିଛି ଯୋଉମାନେ ନ ଖାଇବେ ଚିକେନ।
ମୁଁ ଖାଇବିନି।
ନାଇଁ ତ ନାଇଁ, ସେ ଖାଇବେନି।
ଜାଗା ହବ ତ ଡେକ୍ଚିରେ?
ହେଇଯିବ, ହେଇଯିବ, ଆଡଜଷ୍ଟ କରିଦବାନି ନା ଛାଡ଼ିବା। ରାତି ଅଧରେ ଭୋଜି କରିବା, ଜାଗା ଆଉ ଖୋଜିବା କୁଆଡୁ? ଲାଷ୍ଟ ଗୋଟେ ଲୁଣଟା ଦେଇଦବା। ଆଜି ସବୁ ଓଲଟା ପାଲଟା ରୋଷେଇ ଆମର କିନ୍ତୁ ହଉଛି।
ସେଇଟା ଭଲ ଲାଗିବ ତରକାରୀ।
କିନ୍ତୁ ଭଲ ଲାଗିବ। ଭାଇ, ଜାଗା ହଉନାହିଁ, ମାନେ ଏତେ ଜାମ୍।
ହଁ, ଚଲେଇବା ପାଇଁ ସୁବିଧା ହଉନି ଟିକେ। ପାଣିଟା ମରିଗଲେ ସେ ଚଲେଇବା ପାଇଁ ଠିକ।
ପାଣିଟା ଟିକେ ମରିଗଲେ ସୁବିଧା ହେବ। ଦେଖନ୍ତୁ, 50% ଚିକେନ ପୁରା ହେଇ ଆସିଲାଣି, ଆହୁରି ସିଝିବ କିନ୍ତୁ ବଡ଼ ବଡ଼ ପିସ୍ ଅଛି ନା, ଆହୁରି ସିଝିବ। 50% ହେଇ ଆସିଲାଣି ଆଉ।
ଟିକେ ଅଳ୍ପ ସିଝି ଯାଇଛି ବୋଲି ଦେଖ ଟିକେ ମାନେ କମି ଯାଇଛି।
କମି ଯାଇଛି ଟିକେ। ହଁ, ଅଲମୋଷ୍ଟ 50% ହେଇଛି ଆଉ ଆହୁରି 50% ହବ ଆଉ। ଭାଇମାନେ ପୁରା ଚୁପଚାପ ବସି ପଡିଛନ୍ତି, କେତେବେଳେ ଚିକେନ ହବ ଖାଇବେ ବୋଲି।
ତୁମର ଭରସାରେ ରହିନୁ, ଭୁକରେ ଏଇନା ରଖିଦେଇଛ।
ନାଇଁ ଲୋ ଭାଇ, ହେଇଯିବ, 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 ଜଲ୍ଦି କରିଦେବି, ଜଲ୍ଦି କରିଦେବି।
କୁକୁର ଖାଇଲେ, କୁକୁର ଖାଇଲେ।
କୁକୁର ଖାଇଲା କି? ଏ ନା ନା, ଖାଇନି, ମତେ ଖାଲିଟାରେ ଧୂଆଁ ବୁଲଉଛନ୍ତି। ଦେଖନ୍ତୁ, ଚିକେନ ଗୁଡ଼ା କିନ୍ତୁ ଗବ ଗବ ହେଇକି ଫୁଟୁଛି, ହେଇ ଆସିଲାଣି, ଆଉ 10-15 ମିନିଟ୍ ଭିତରେ ହେଇଯିବ।
ମସଲା ନେ, ମସଲା ନେ, ମସଲା ନେ।
ଛୁଆଟି ଆମର ଆଉ ସମ୍ଭାଳି ପାରୁନି ଯେ ସେ ଦି ଖଣ୍ଡ ଖାଇବ ବୋଲି ପୁରା ପ୍ଲେଟ୍ ଧରିକି ପଳେଇ ଆସିଲାଣି। ସିଆଡ଼େ ଆମର ବାରିକି ହେଇ କହିଲେଣି ଭଲ ଜ୍ଞାନ ଥା।
ଗୋଟେ ଭିଣେଇ।
ହଁ ପରା।
ଆଉ ଭୋଜିଟା କାହା ପାଇଁ ହଉଛି ଜାଣିଛ ନା?
ହଁ, ତାରି ପାଇଁ ହଉଛି।
ଶୁଣି ପାଇଲେ କଥାଟା? ନେ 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 ନେ।
ପିସ୍।
ଚିକେନ ଲେଗ ପିସ୍, ମୋ ଲେଗ ପିସ୍ ଟା ଖାଇଦେଲ କି? ଏଇଟା ମୋର ଚିକେନ ନୁହଁ, ମୋର ଲେଗ ପିସ୍ ଟା। ହଁ, ଦେଖିକି, ହଁ, କାଟି ଦେଇଛି ଛୋଟ କରିକି। ମାନେ ଏତେ ବ୍ୟସ୍ତ ତମେ, ସବୁ ଖାଇକି ମତେ ଲାଗୁଛି ସରେଇଦବ, ଭାତ ସହିତ ଖାଇପାରିବାନି।
ବହୁତ ଅଛି, ଯେତେ ଖାଇଲେ ବି ସରିବନି।
ସରିବନି ନା?
ବହୁତ ଅଛି।
ହଉ ହଉ ହଉ, ଖାଅ ଖାଅ। ଦେଖନ୍ତୁ ସାଙ୍ଗମାନେ, ମାନେ ଚିକେନ କଷା ନ ସରୁଣୁ ଡାଇରେକ୍ଟ ପ୍ଲେଟ୍, ପ୍ଲେଟ୍ ନୁହେଁ ତ, ଏଇଟା କ'ଣ ଚପା, ଭାତ ହାଣ୍ଡି ଚପା ଦେଖାଗଲାଣି, ମତେ ଚିକେନ ଦିଅ ଖାଇବି। ଭାଇ, ତମେ ଏତେ ଚିକେନ ଖାଉଛ କି? ଆଁ?
ଟିକେ ମୋଟା ହବାର ଅଛି।
ମୋଟା ହବାର ଅଛି ନା? ହଉ ହଉ, ଚାଲ। ମାନେ ମୁଁ ବି ଆଉ ସମ୍ଭାଳି ପାରିଲିନି, କରାଟ ପିସ୍ ଗୋଟେ ନେଇ ଆସିଛି, ଖାଇକି ଟିକେ ଦେଖିବା କେମିତି ଲାଗୁଛି। ସିଝି ଯାଇଛି କିନ୍ତୁ ବଢିଆ।
କଲରଟା ପୁରା ବଢିଆ ହେଇଗଲାଣି, ପୁରା କଷାଟା ପାଇଁ ହେଇଗଲାଣି ନା?
ପୁରା କେତେ ସୁନ୍ଦର କଲର ଆସିଛି ଦେଖୁଛୁ, ବଢିଆ।
ଆଉ ତାହେଲେ ପାଣି ଦେଇଦିଅ, ପାଣି ଦେଇଦିଅ, ହେଇଗଲାଣି।
ଚିକେନ ଗୁଡା ଧୀରେ ଧୀରେ କମି ଯାଉଛି ଯେ।
ହେଇ କମି ଯାଉଛି କଣ କହୁଛ ମାଇଁ? ଭଣଜାକୁ ଦେଇ ଦଉଛ ପରା ହେଇ।
ଏଇବା ଏପଟେ ଚାଲିଛି ଖିଆ।
ହେଇ।
ହେଇ।
ଆଇଲା।
ସବୁ ପ୍ଲେଟକୁ ବଢେଇ ଦଉଛ, କହୁଛନ୍ତି ନା ସରିଯାଉଛି କଣ?
ବଢିଆ ଟେଷ୍ଟ କିନ୍ତୁ ଲାଗୁଛି।
ହଁ ମାଇଁ, ଦିଅ, ପାଣି ଦିଅ।
ଭାଇ, ମୋ ମନ ଟୋଟାଲ ସମ୍ଭାଳି ହଉନି।
ଆଉ କିଏ ନବ କିରେ?
ମୁଁ ଖାଲି ତାପରେ ତାପରେ ମାଗିକି ମୁଁ ଆକ୍ଚୁଆଲି କିଲେ କେତେ ଖାଇସାରିଲିଣି ବୋଧେ ମୁଁ ଭାବୁଛି।
କିଏ ଚିକେନ ନବ କି?
ସେପଟେ ବି ବସି ଖାଉଛନ୍ତି।
100 100ରେ ଆଜି।
ହଁ ମାଇଁ, ପାଣି ଦିଅ ମାଇଁ। ପାଣି ଦିଅ।
ପାଣି ଦଉଛି।
ହୁଁ।
କେତେ ରହିବ ଗ୍ରେଭି?
ହାଲକା ଗ୍ରେଭି।
ହଁ, ସେତିକି ହେଇଯିବ।
ନାଇଁ, ଆଉ ଟିକେ, ଆଉ ଟିକେ।
ଆଉ ଟିକେ ଦେବା, ହଉ।
କଲରଟା ପୁରା ମସ୍ତ ଆସିଛି, ପୁରା ମଟନ ଝୋଳ ଭଳିଆ ହେଇଛି।
ଆଜି ମାଇଁ ଭଣଜା ରୋଷେଇ କରୁଛ ଆଉ।
ବଢିଆ ଲାଗୁଛି କଲର।
କଲରଟା ମସ୍ତ କଲରଟା ହେଇଛି, ମାନେ ପୁରା ଗର୍ଜିୟସ୍ କଲର।
ସାଙ୍ଗମାନେ ଦେଖୁଛନ୍ତି ତ, ପୁରା କଲର ମାନେ ପୁରା ଜବରଦସ୍ତ କଲର। କିନ୍ତୁ ନ ଖାଇବା ଲୋକଙ୍କ ପାଇଁ ଏଇଟା ମାନେ କଲର ନୁହଁ, ଖାଇବା ଲୋକଙ୍କ ପାଇଁ କେବଳ କଲର। ବଢିଆ ଦେଖାଯାଉଛି କିନ୍ତୁ ଯାହା ବି କୁହନ୍ତୁ।
ସୁନ୍ଦର ହେଇଛି କଲର।
ବଢିଆ ହେଇନି? ପାଣି ଦେଲା ପରେ କଲରଟା ଖାଲି ଉପରକୁ ଫୁଟିଗଲା।
ସମସ୍ତଙ୍କ ହାତ ମିଶିଛି।
ଓ।
ନାଇଁ ପୁଅ।
ବଢିଆ ହେଇଛି, ବଢିଆ ହେଇଛି। ଖାଇବାଟା ଆମର ଆଜି ଉଡ଼ିଲା।
ମଟନ ବି ଫିକା ପଡିଯିବ ନା କଣ?
ମଟନ ବି ଫିକା ପଡିଯିବ ଆମର। ଖାଇବାଟା ଉଡ଼ିଲା।
ମୁଁ ତ ଭାବୁଛି ଏଇଟା ମଟନ।
ଆକ୍ଚୁଆଲି ସାଙ୍ଗମାନେ, ଆମ ଏଇ ଗୁନୁର ବାର୍ଥଡେ ବୋଲି ମିନିଜରେ ଆଜି ଆମ ଚିକେନ ଭୋଜି ହେଲା।
ଆଉ ଛୁଆ ଟିକେ ଟିକେ ବାର୍ଥଡେ ୱିଶ୍ ସମସ୍ତେ କରିବେ ନା କ'ଣ କହୁଛ? ହାଁ ନା, କ'ଣ କହିବାର ଅଛି? ଭାରି ଲାଜ ଏଇଟା, ଜମା କଥା କହୁନି, ମାନେ ଟୋଟାଲ କଥା ବି ସେ କହୁନି, ଏତେ ଲାଜ, ଖାଲି ହସ କିନ୍ତୁ ଭଲ। ଆମ ଗୁନୁ ଆଜି ବାର୍ଥଡେ, ତେଣୁକରି ଦୟାକରି ପ୍ଲିଜ୍ ଟିକେ ବାର୍ଥଡେ ୱିଶ୍ କରିବେ।
ଆଉ କେକ୍ ଟା କେତେବେଳେ କାଟିବ?
କେକ୍ କଟା ହବ, ସବୁ ଆପଣମାନେ ଭିଡ଼ିଓ ଦେଖିବେ, କେକ୍ ବି କଟା ହବ, ସବୁ ହବ।
ହଉ ତାହେଲେ ଶୀଘ୍ର ଶୀଘ୍ର ଗୁନୁ କେକ୍ କାଟେ, ମୋର ଖାଇବାକୁ ଭାରି ମନ ହେଲାଣି।
ହଁ, ତମେ ଭେଜ ବାଲା ନା, ତମକୁ କେକ୍ ଖାଇତେ ଇଚ୍ଛା ହଉଛି। ନନ ଭେଜ ବାଲା ଆମର ଚିକେନ ଉଠିଲା, ତମେ ଭେଜ ଖାଇବ ହେଲା।
ହଁ।
ବାକଳ ଆଜି କ'ଣ ସାଇରି ମାରିଛି ଦେଖିଆ, ବାକଳ ଗୋଟେ ସାଇରି ହେଇଯାଉ।
मेरे गाड़ी में नहीं है शीशा। I am for Odisha.
ଏ ବାବାରେ, I am for Odisha ନାଇଁ କି? ତାପରେ?
ତାପରେ मैं जाता नहीं हूँ कुत्ते के गली। मेरा ना
ହଉ, ଚାଲୁ ଚାଲୁ, ହଉ, କିଛି ନାହିଁ।
मैं जाता नहीं हूँ कुत्ते के गली। हिंदू भाई वाला बजरंग वाली।
ବଢିଆ ସାଇରି ମାରିଦେଲା। ସେଇ ଖୁସିରେ ଆଜି ହାଣ୍ଡିଆ ବେଲେ କିନ୍ତୁ ମୁଁ ନିହାତି ଦେବି, ହାଣ୍ଡିଆ ବେଲେ ନିହାତି ଦେବି। ଛୁଆଟାର ବର୍ତ୍ତମାନ ଏଇନା କେକ୍ କଟା ହବ।
Happy birthday to you.
Happy birthday to you. Happy birthday to you. Happy birthday to you, Gungun. Happy birthday to you. ଆରୁକୁ ଆଗେ କହିଦିଅ, ଆରୁକୁ। ଆରୁ ପାଟିଟାକୁ ପୁରା ଏ ରେ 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 ରେ, ବାପରେ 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 ବାପରେ। ମାଇଙ୍କୁ ଟିକେ, ମାଇଙ୍କୁ ଟିକେ।
ଛୁଆମାନଙ୍କୁ ଦେ। ଠିଆ ହେଇକି ବସିକି ଖାଇବ ନା ଠିଆ ହେଇକି? ଫଟୋ ଉଠେଇ ଦିଅ ଭାଇ, ଫଟୋ।
ମୁଁ ଆଡଭାନ୍ସ ଟିକେ ରଖିଛି, ଆଉ ଟିକେ ଲଗେଇବା ପାଇଁ ବି ରଖିଛି। ନେପାଳୀ ବାବୁ ଏଇଠିକି ଆସ, ନେପାଳୀ ବାବୁ ଏଇଠିକି ଆସ। ତା ବାର୍ଥଡେ କାହାର? ନେପାଳୀ ବାବୁ କଣ କଲେଣି, କି ଅବସ୍ଥା? ନେପାଳୀ ବାବୁ କି ଅବସ୍ଥା ଲୋ, କି ଅବସ୍ଥା ଲୋ, ଧନଟାର କି ଅବସ୍ଥା ଲୋ, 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 ଲୋ। ନେପାଳୀ ବାବୁ କି ଅବସ୍ଥା।
ନଉଛି, ମୁଁ କାହା ପାଇଁ ନଉନି, ମତେ କିଛି କୁହନି।
ଏ ଭାଇ, ଏ ଭାଇ, ସ୍ୱାର୍ଥପର ପିଲାଟା, ମୋ ପାଇଁ ନଉଛି, ମୁଁ କାହା ପାଇଁ ନଉନି। ଏ ଭଗବାନ। ହଉ, ତୁମ ପାଇଁ ନେଇଯାଅ ତୁମେ ଆଗେ। ତମେ ହଁ, ତମ ପେଟଟା ବି ବହୁତ ବଡ, ତମେ ଆଗେ ଖାଅ ହେଲା। ଶୁଣ, ଯାହା କରୁଛ କର, ଚିକେନ ଟିକେ ଦେଖିକି ନବ ହେଲା।
ନାଇଁ, ମୁଁ ଜମା
ନହେଲେ ଲୋଭରେ ତମେ ଯଦି ନେଇ ଯାଇଛ ନା, ଯେତେବେଳେ ପେଟ ତୁମର ଆମକୁ ପାଇବନି ଭାଇ, ସତ କଥା।
ମାଲୋ।
ଇଲୋ ମାଲୋ, ଇଲୋ ମାଲୋ।
ମୁଁ କାର୍ତ୍ତିକ ମାସ ସଇନେ ଖାଇମି, ମୋ ପାଇଁ ରଖିଥିବ।
ଦିଅ ଆରକୁ ଦିଅ, ଆରକୁ ଦିଅ, ଆରକୁ ଦିଅ, ଜଲ୍ଦି ଆରକୁ ଦିଅ।
ବାଢିବା ପାଇଁ ବା କିଛି ନାହିଁ।
ଏ ବାଢିବାଟା କୁଆଡେ ଗଲା କି ରେ? ଏ ଆସିଗଲା, ବାଢିବାଟା ଆସିଗଲା। ଆରକୁ ଦିଅ, ଆରକୁ ଦିଅ, ଆରକୁ ଦିଅ।
ୟାର ଆଜି ଜନ୍ମଦିନ ମାନେ ଇଆନି ବାଢିବ।
ହଁ, ଆଜି ଗୁନଗୁନର ଜନ୍ମଦିନ, ଗୁନଗୁନ ବାଢିବ।
ମୁଁ ବସିକି ଖାଇବି।
ଏ ବାକଳକୁ କମ ଦବ, ବେଶୀ ଦବନି।
ନାଇଁ ମ।
ହଁ।
ସବୁ କଣ ଘାପି ଦବ ବୋଲି ଅଛନ୍ତି କି ସବୁ?
ଆଉ ମୋ ପେଟକୁ ପାଇବନି ବା, ମୁଁ ପା ଏକା ସବୁ ଖାଇଦେବି।
ଧରିକି ବଜେଇଯିବ।
କଣଟା ଏଠି କଣ ଦିଆହଉଛି? ତମେ ସବୁ ଏତେ ଭିଡ କରୁଛ ଯେ? ଆଁ, କ୍ଷୀରି କାକରା। ଓ ପୂଜା ବଜାର ଆଉ ନାଇଁ କି, କ୍ଷୀରି କାକରା ଆଉ।
ବିଶ୍ୱକର୍ମା ପୂଜା କ୍ଷୀରି କାକରା ନେଇ ପାପ କରୁଛନ୍ତି କାର୍ତ୍ତିକ ମାସରେ।
ମେନ୍ ଜିନିଷଟା ଆଉ ଚିକେନଟା ପାଖରେ ଭିଡ ଆଉ ନାଇଁ କି? ବାହାଘର ଯେମିତି ମଟନ ପାଖରେ ଭିଡ, ଆମର ଏଠି ଚିକେନ ପାଖରେ ଭିଡ ଆଉ।
ଉପରକୁ ସବୁ ଲେଗ ପିସ୍।
ସତ କଥା କୁହ, ତମେ ମାନେ ଖାଉଛ ହେଲା, ମୁଁ ତ ଖାଇନି, ମୁଁ କଷା ଖାଇଛି। ତମେ ମାନେ ଖାଉଛ, କେମିତି ଟେଷ୍ଟ ହେଇଛି ମତେ ଖାଲି କୁହ।
ମାଛ ତରକାରୀ ଭଳିଆ ମାଛ ତରକାରୀ ଫିସ୍ ମସଲା ପକେଇ ଦେଇଛନ୍ତି?
ନାଇଁ, ଚିକେନ ମସଲା ପଡିଛି ଚିକେନରେ।
ତାହେଲେ କେମିତି ମାଛ ମାନେ ଯୋଉ ସମୁଦ୍ର ମାଛର ଫ୍ଲେଭରଟା ଯେମିତି ଲାଗେ, ସେଇଭଳିଆ ମାନେ ତରକାରୀ ଟିକେ ସୋରିଷ ବାଟଣ ପଡିଛି ଭଳିଆ ଲାଗୁଛି।
ନା ମ, ସୋରିଷ ବାଟଣ। ଦେଖ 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 ଦେଖ, ପିଲାଟା କେମିତି ମଜା କରୁଛି ଦେଖ।
ନାଇଁ, ମଜା ନାହିଁ।
ନାଇଁ। ସତରେ ନାଇଁ, ସତରେ ଟେଷ୍ଟ ଲାଗୁଛି ନା ନାଇଁ କୁହ?
ମାଛ ଭଳିଆ ଟିକେ। ପୁରା ଦିଲ ସେ କହୁଛି, ଟେଷ୍ଟ ଭଲ। କିନ୍ତୁ ଟିକେ ଚିକେନ ଟା ମାଛ ସ୍ମେଲ ଭଳିଆ ଲାଗେ।
ଆଚ୍ଛା। ମତେ ଦିଟା ଭାତ ଦିଅ, ଅଳ୍ପ ଦବ, ବାସ୍ ସେତିକି, ସେତିକି ମୋର ହେଇଯିବ, ଏତିକି ମୋର ହେଇଯିବ। ହଁ, ଚିକେନ ଦବ ଚାଲ।
ବନେଇଛୁ କେମିତି? ପୁରା ମସ୍ତ ଲାଗୁଛି।
ମସ୍ତ ଲାଗୁଛି? ଆଁ? ସତରେ?
ହଁ, ସତରେ ମସ୍ତ ଲାଗୁଛି।
ତାହେଲେ ବଳି ଝଳିଲା ଆଜି। ମୋର ଆଳୁ ପଡ଼ିଥାନ୍ତା ଆଳୁ ଖାଇବା ଚକରେ। ମୋର ଏଇ ବଡ଼ ଆଳୁଟା, ବଡ଼ ଆଳୁଟା, ହଁ, ସେଇ ବଡ଼ ଆଳୁଟା। ଚିକେନ ନାଇଁ, ଚିକେନ ନାଇଁ, ଚିକେନ ନଦେଲେ ଚଳିବ, ଆଳୁ ଖାଲି ବାସ୍। ଆଉ ଟିକେ ଗ୍ରେଭି, ହାଲକା ଗ୍ରେଭି ଟିକେ, ବେଶୀ କରିକି ନୁହଁ ମା, ତଳଟା ଟିକେ ଲାଗିଯାଇଛି ବା, ମେଞ୍ଚେ ହେଇଗଲା ତ। ବାସ୍ ବାସ୍, ସେତିକି ମୋର ବହୁତ।
ଖାଲି ଗୁନୁ, ତୁ ଭାଇଙ୍କି ଖାଲି ଆଳୁ ଝୋଳ ଦଉଛୁ, ଏଗୁଡ଼ା କଥା ଆଁ?
ଆଉ ମୁଁ ଯାହା ମାଗିଲି, ଆଉ ମୁଁ ମାଗିଲି ଯାହା ସେ ଦେଲେ ସେଇଆ। ମୁଁ ଯଦି ମାଗିଥାନ୍ତି ମାଂସ ଦିଅ, ସେ ମାଂସ ଦେଇନଥାନ୍ତେ ନା ମତେ।
ତାହେଲେ ଆଜି ଗୁନୁ ବାର୍ଥଡେରେ ପୁରା ଜମିଗଲା ଖାଇବାଟା ତମର।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
କଣ ଇଆଡ଼କୁ ଅନଉନା, ପୁରା ଦାବି ଚାଲିଛ ଯେ।
ଭାଇ, ପ୍ରବଳ ଭୋକ, ସେଇଥିପାଇଁ କମ ଭାତ ନେଇଛି। ମାନେ ଏତେ ରାତି ହେଇଗଲାଣି ଯେ ଭୋକ ହେଇ ଭୋକ ଅଲରେଡ଼ି ମରିଗଲାଣି, ଆଉ ଦାବି ବି କ'ଣ?
କିଏ ବସିକି କି ଠିଆ ହେଇକି, ମାନେ ଆଜି ପୁରା ଗୁନଗୁନର ବାର୍ଥଡେରେ ପୁରା ଉଡ଼ିଲ ସବୁ ଆଉ।
ଆଜି ଦିଟା ଖୁସି କହୁନ, ଆଉ ଭୁଲିଗଲ କୁହ।
କହିଦିଅ ତାହେଲେ।
ଗୁନୁ ବାର୍ଥଡେରେ ଆଉ ଗୋଟେ କଣ ଖୁସି?
ଆଉ ଗୋଟେ ମାଇଁ ଆସୁଛନ୍ତି ବୋଲି ଖୁସିରେ।
ହଁ, ମାଇଁ ଆସିଛନ୍ତି ବୋଲି, କିନ୍ତୁ ଆମେ ଖାଇପାରିଲେନି।
ହଉ, ଶୁଙ୍ଘି ଶୁଙ୍ଘି ରହିଗଲୁ।
କଣ ଖାଇପାରୁନ ନା କଣ? ଏତିକି ବଳି ପଇଲା ଯେ।
ମୋ ମୁଣ୍ଡ ଗରମ ହେଇଗଲା ଆଜି।
କଣ ପାଇଁକା?
ସବୁ ୟୁଟ୍ୟୁବର ହୋ ହା ହାଲାରେ ମୁଁ ଚିକେନଟା ଆକ୍ଚୁଆଲି ପୋଡ଼ିଦେଲି, ତଳ ଲାଗିଗଲା, ପିତାଳିଆ ଲାଗିଲା, ମୁଁ ସେଇ ପାଇଁ ଖାଇଲିନି। କିନ୍ତୁ ସତରେ ଆଜି ଲାଗିଗଲା ସାଙ୍ଗମାନେ, ଆଜି ଟିକିଏ ପିତାଳିଆ ଲାଗିଲା ଚିକେନଟା। ଏତେ ବଢ଼ିଆ କରେ, ଆଜି ବେଶୀ ହୋ ହାଲା ହେଇଗଲୁ ଯେ କେକ୍ ଫେକ୍ କାଟିକି ମସ୍ତି କରିଦେଲୁ, ଆକ୍ଚୁଆଲି ଚିକେନଟା ଲାଗିଗଲା, ମୋର ଟୋଟାଲି ହିଁ ମନ ନାହିଁ।
ହଉ ଯାଅ, ନଷ୍ଟ ତ ହବାର ନାହିଁ ନା?
ନା, ନଷ୍ଟ ହବାର ନାହିଁ, ନଷ୍ଟ ହବ ନାହିଁ, ନଷ୍ଟ ହବ ନାହିଁ, କିନ୍ତୁ ଟିକିଏ ଖାଲି ଲାଗିଗଲା। ଆଉ ମୁଁ ସେଇଥିପାଇଁ ଆଳୁ ବେଶୀ ଖାଇଲି, ଚିକେନ ଖାଇଲିନି ପରା। ମୋତେ ଟିକେ ପୋଡ଼ାଳିଆ ପୋଡ଼ାଳିଆ ଲାଗିଲା, ମୁଁ ସେଥିପାଇଁ ଖାଇଲି।
ଆମ ଛୁଆମାନଙ୍କୁ ଦେଇଦିଅ।
ହଁ।
ଆମ ଛୁଆମାନେ ଖାଇଦେଲେ ଆଉ ଖାଇଦେ, ଖାଇଦେ ସମସ୍ତେ।
ଆମେ ସବୁ ଆଇଁଷ ଖାଇଲୁ, ତମେ ଏଠି ବସିକି ସାଧା ଖାଇଲ ନା? ଆଁ, ଏଠି ମାଇଁ ବସି ପଡୁଛନ୍ତି, ଏଠି ମାଉସୀ ବସି ପଡୁଛନ୍ତି, ଏଠି ଆମ ମ୍ୟାଡାମ ବସି ପଡୁଛନ୍ତି। ବା ସାଧାରେ ତମର କଣ କଣ ଅଛି କୁହ ନା ଟିକେ ଶୁଣେ, କୁହ ତ ଟିକେ।
ମାଇଁ କୁହ।
ଡାଲ ଫ୍ରାଏ, ରୁଟି, ଏଇଟା
ମିକ୍ସ ଭେଜ।
ମିକ୍ସ ଭେଜଟା, ହଁ। ବାସ୍।
ଟେଷ୍ଟ ଲାଗୁଛି।
ପୁରା ବଢିଆ ହୋଟେଲରୁ ପୁଣି ମଗା ହେଇଛି ତାଙ୍କ ପାଇଁ। ହଁ, ହୋଟେଲରୁ ମଗା ହେଇଛି ନା? ହଉ, ଖାଅ ଖାଅ, ଶାନ୍ତିରେ ଖାଅ, ଶାନ୍ତିରେ ଖାଅ, ଶାନ୍ତିରେ ଖାଅ। ମୁଁ ଆଉ ସୁଟ୍ କରୁନି, ଶାନ୍ତିରେ ଖାଅ। ଆଜିର ଭିଡ଼ିଓ ସାଙ୍ଗମାନେ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଆଜିର ଭିଡ଼ିଓରେ ତ ବହୁତ ଆମେ ମସ୍ତି କଲୁ, ଆପଣମାନେ ଦେଖିଲେ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲି, ବାଏ। ଆମେ ଚାଲିଲୁ ଘରକୁ।